ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଆଜି ସିଂହଦ୍ୱାର ଆଗରେ ରଥ ଚକଡ଼ାକୁ ବିଜେ କରିବେ ତିନି ରଥ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ପରମ୍ପରା ମୁତାବକ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ଆଜି ରଥଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯିବ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣି ନେବେ। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ବନକ ଲାଗି ସରିବା ପରେ ସକାଳ ପ୍ରାୟ 7ଟାରେ ଦତ୍ତ ବାହାରିବେ। 7:30ରେ ମଙ୍ଗଳ ଆଳତୀ, 8ଟାରେ ମଇଲମ, ତଡ଼ପ ଲାଗି, 8:30ରେ ଅବକାଶ, 9:15ରେ ସୂର୍ଯ୍ୟ ପୂଜା, 9:30ରେ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ପୂର୍ବାହ୍ନ 11:30ରେ ରଥଖଳାକୁ ତିନି ବାଡ଼ଙ୍କ ଆଜ୍ଞାମାଳ ବିଜୟ କରିବେ। ରାତି 9ଟାରେ ବଡ଼ସିଂହାର ଭୋଗ ଏବଂ ରାତି 9:30ରେ ପହୁଡ଼ ଆଳତୀ ହେବ। ଆଜି 9:45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10:45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ତାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଶ୍ରୀକ୍ଷେତ୍ର କେତେ ଚଳଚଞ୍ଚଳ? ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁଙ୍କର, ଏପଟେ ରଥ ମଧ୍ୟ କେତେ ପ୍ରସ୍ତୁତ? ସୀମାଞ୍ଚଳ, ଶୁଣିପାରୁଛନ୍ତି ମୋ ପ୍ରଶ୍ନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି ଏବଂ ଗତକାଲିଠାରୁ ଯେତେବେଳେ ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, କାଲିଠାରୁ ହିଁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। ଆଜି ଉଭା ରହିଛି, ସମସ୍ତ ନୀତିକାନ୍ତି ମଧ୍ୟ ଆଜି ମଧ୍ୟ ସମାପନ କରାଯିବ। ଯେଭଳି ଭାବରେ ଦତ୍ତ ମହାପାତ୍ର ତାଙ୍କର ବନକ ଲାଗି ଗତକାଲି ରାତିଠାରୁ ଆରମ୍ଭ କରିଥିଲେ, ଆଜି ସରିବା ପରେ ଆଉ ଅନ୍ୟାନ୍ୟ ସମସ୍ତ ନୀତି ମଧ୍ୟ ଆଜି କରାଯିବ। ତାପରେ ଆଜ୍ଞାମାଳ ରଥ ଖଳାକୁ ଆଜ୍ଞାମାଳ ବିଜେ କରିବା, ଆଜ୍ଞାମାଳ ବିଜେ କରିବା ପରେ ହିଁ ସମସ୍ତ ଯେଉଁ ରଥ ଖଳାରୁ ଆସିବ, ଗୁଣ୍ଡିଚା ରଥ ଖଳାରୁ ଆସିବ, ସିଂହଦ୍ୱାର ନିକଟକୁ ଆସିବ। ଏବଂ ବିଶେଷ ଭାବେ ଯେଭଳି ଭାବରେ ଥିଲା, ତେବେ ବନକ ଲାଗି ସାରିବା ପରେ ମଙ୍ଗଳ ଆଳତୀ କରାଯିବ ଏବଂ ତାପରେ ମଇଲମ ହେବ, ତଡ଼ପଲାବି, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସମସ୍ତ ନୀତି ସରିବା ପରେ ହିଁ ଯାହା ରହିଛି, ଯେତେବେଳେ ସକାଳ ଧୂପ ସରିବ, କୋଠ ଭୋଗରେ ସକାଳ ଧୂପ ସରିବ, ତାପରେ ହିଁ ରଥ ଖଳାକୁ ଆଜ୍ଞାମାଳ ବିଜେ ହେଲା ପରେ ହିଁ ତିନି ରଥ ସିଂହଦ୍ୱାର ନିକଟକୁ ଆସିବ। ଏବଂ ବିଶେଷ ଭାବେ ଯେଉଁ ଆଜିର ନୀତି ରହିଛି ଏବଂ କାଲି ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, କିଭଳି ଦେଖୁଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଗୋଟେ ପଟେ ମହାପ୍ରଭୁ ନବଯୌବନ ଦର୍ଶନ ଭକ୍ତଙ୍କୁ ଦର୍ଶନ ଦେଲେଣି।
ନିତ୍ୟାନନ୍ଦମୟ ପ୍ରଭୁ, ଇଏ ମହାପ୍ରଭୁଙ୍କର ଗୋଟିଏ ନିତ୍ୟ ଆନନ୍ଦମୟ ଲୀଳା। ଏଇ ଆନନ୍ଦମୟ ଲୀଳାରେ ମହାପ୍ରଭୁ କାଲି ଘୋଷ ଯାତ୍ରାରେ ଇଏ ଯେଉଁ ରଥ ଅଛନ୍ତି, ତ୍ରୟ ରଥ, ରଥ ହେଉଛନ୍ତି ରୁ ଧାତୁ ଘସ ପ୍ରତ୍ୟୟରେ ଏ ରଥ ଶବ୍ଦର ଉତ୍ପନ୍ନ ହେଇଛନ୍ତି, ଯାହାଦ୍ୱାରା କି ଯେତେବେଳେ ଏଇ ରଥ ଉପରେ ଜଣେ ପଦାର୍ପଣ କରେ, ଇଏ ଅନନ୍ତ କୋଟି ପୁଣ୍ୟକୁ ଲାଭ କରନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି, ଏ ରଥତ୍ରୟ ପ୍ରସ୍ତୁତ ହେଇଛନ୍ତି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ, ତ୍ରୟ ରଥ ଇଏ ସମର ଶଯ୍ୟାରେ ସୁନ୍ଦର ଭାବରେ ବଡ଼ଦାଣ୍ଡର ବକ୍ଷକୁ ବିଦାରଣ କରି ସୁନ୍ଦର ଭାବରେ ଠିଆ ହେଇଛନ୍ତି। ମହାପ୍ରଭୁ କାଲି ଆସିବେ। ଏପଟେ ଭକ୍ତମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷାରତ ଅଛନ୍ତି। ହେ ପ୍ରଭୁ, ଆପଣଙ୍କର କେତେବେଳେ ଇଏ ବଡ଼ଦାଣ୍ଡକୁ ବିଜେ ହେବେ, ଆପଣଙ୍କର ଶ୍ରୀଅଙ୍ଗ କେତେବେଳେ ବଡ଼ଦାଣ୍ଡର ପୃଷ୍ଠଭାଗକୁ ଛୁଇଁବ ମହାପ୍ରଭୁ, ସମସ୍ତେ ଆନନ୍ଦିତ ହେବେ। ଏ କୋଳାହଳମୟ ପରିବେଶ ମଧ୍ୟରେ ସମସ୍ତେ ଆନନ୍ଦିତ ହୋଇ ଜୟ।
ଆପଣଙ୍କ ପାଖକୁ ଥରେ ଫେରିବୁ। ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। ତାଙ୍କର ଆଜିର ନୀତିକାନ୍ତି ଉପରେ ପଚାରି, ଆଜିର ନୀତିକାନ୍ତି କ'ଣ ରହିଛି, ଯାହା ରହିଛି ଉଭା ରହିଛି ଆଜି ଏବଂ ତାପରେ ପରେ କ'ଣ ନୀତି ବଢ଼ିବ ମହାପ୍ରଭୁଙ୍କର?
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଉଭା ଅମାବାସ୍ୟା। ବର୍ତ୍ତମାନ ଭକ୍ତମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ନିକଟତର ରହି ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଏହାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ ହୋଇସାରିଲା ପରେ, ସକାଳ ଧୂପରେ ତିନିଟା ଆଜ୍ଞାମାଳ ତିନି ଠାକୁରଙ୍କର ଗଲା ପରେ ତିନି ରଥ ଆସିକରି ବର୍ତ୍ତମାନ ସିଂହଦ୍ୱାର ମୁହଁରେ ରହିବ ଏବଂ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି, ନୀତିଗତି ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି ଏବଂ ମୁଁ ଆଶା କରୁଛି କାଲି ଯେଉଁ ସମୟ ଦିଆହେଇଛି ତାର ଅଧଘଣ୍ଟେ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବା ପାଇଁ ବ୍ୟବସ୍ଥା।
ମାନେ କେତେ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଆଜି ବର୍ତ୍ତମାନ ଦର୍ଶନ ଚାଲିଛି। ବର୍ତ୍ତମାନ ଦର୍ଶନ ରାତ୍ର 8 ଘଣ୍ଟା ଯାଏଁ ଚାଲିବ। ତାପରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଶୋଧ କରାଯିବ। ମହାପ୍ରଭୁଙ୍କର ଅନ୍ୟାନ୍ୟ ଗୁପ୍ତ ନୀତି ସମସ୍ତ କାର୍ଯ୍ୟକ୍ରମ ଚାଲିବ।
ନିଶ୍ଚିତ ଭାବେ ଯାହା ସଂଗ୍ରାମ, ଯାହା ବିନାୟକ ଦାସ ମହାପାତ୍ର ଆମକୁ ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛି ଏବଂ ରାତ୍ର ପ୍ରାୟତଃ 8ଟା ପର୍ଯ୍ୟନ୍ତ ଦର୍ଶନ କରିବ। ଏବଂ ଦେଖନ୍ତୁ, ରଥପଥ ପ୍ରସ୍ତୁତ ହେଇକି ଅଛି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି। କେତେବେଳେ ଆଜ୍ଞାମାଳ ପହଞ୍ଚିଲେ ରଥତ୍ରୟ ଆସି ସିଂହଦ୍ୱାର ଲାଗିବେ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ। ଏହାକୁ କିଭଳି ଦେଖୁଛନ୍ତି?
ଭଗବାନ, ଇଏ ଗୋଟେ ଏକ ଅପୂର୍ବ ବିସ୍ମୟ କ୍ଷେତ୍ର। ଏଇ ବିସ୍ମୟ କ୍ଷେତ୍ରରେ ମହାପ୍ରଭୁଙ୍କ ବିନା ଆଜ୍ଞାରେ କିଛି କାର୍ଯ୍ୟ ହୁଏନି, ପତ୍ରଟିଏ ମଧ୍ୟ ଝଡ଼େ ନାହିଁ। ତେଣୁ ଏଇ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଅଛନ୍ତି, ଏଇ ଯେଉଁ ସଂସ୍କାର ଅଛନ୍ତି, ଏଇ ଯେଉଁ ସଂସ୍କାରର ଆଜି ଶୁଭାରମ୍ଭ ହେବେ। ମହାପ୍ରଭୁଙ୍କର ଆଜ୍ଞାମାଳ ସୁନ୍ଦର ପଟୁଆରରେ ଆସି ଏ ତ୍ରୟ ରଥରେ ଲାଗି ହେବେ। ଯେତେବେଳେ ରଥତ୍ରୟରେ ଆଜ୍ଞାମାଳ ଲାଗି ହେଇଯିବେ, ଏ ରଥତ୍ରୟ ଅପେକ୍ଷା କରିବେ ଗୋଟିଏ ଜ୍ଞାନକୁ, ଗୋଟିଏ ଭକ୍ତିକୁ, ଆଉ ଗୋଟିଏ ଭାବକୁ। ଭାବର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଭକ୍ତିର ପ୍ରତୀକ ହେଉଛନ୍ତି ସୁଭଦ୍ରା ମହାରାଣୀ ଗୋବିନ୍ଦାଙ୍ଗ ବିହାରିଣୀ, ଆଉ ଇଏ ଜ୍ଞାନର ପ୍ରତୀକ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି, ଇଏ ସୁନ୍ଦର ଭାବରେ ଯେଉଁ ବଳଭଦ୍ର ମହାପ୍ରଭୁ ଏଠି ଲୀଳା ପ୍ରକଟ କରୁଛନ୍ତି, ସବୁ ଜାଣି ମଧ୍ୟ ଅଜ୍ଞାନ। ଇଏ ହେଉଛନ୍ତି ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତି ମହାପ୍ରଭୁ। ତ ଇଏ ଯେଉଁ ବଳଭଦ୍ର ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଜ୍ଞାନର ପ୍ରତୀକ, ଜ୍ଞାନର ପ୍ରବଳ ମାର୍ତ୍ତଣ୍ଡ ବହି ଯାଉଛି ଶ୍ରୀମନ୍ଦିରର ଗଙ୍ଗାରେ। ସୁନ୍ଦର ଭାବରେ ଜ୍ଞାନର ପ୍ରତୀକ ମହାପ୍ରଭୁ କାଲି ଜ୍ଞାନ ରଥରେ, ଭାବ ଗର୍ଭକ ରଥର ଗର୍ଭରେ ପ୍ରବେଶ କରିବେ। ଯେତେବେଳେ ଜ୍ଞାନ ଆସିଯାଇ ସୁନ୍ଦର ଭାବରେ ବଡ଼ଦାଣ୍ଡର ବକ୍ଷକୁ
ସଂଗ୍ରାମ, ଯାହା ଆମକୁ ଯାହା ଘୋଷକ ମହାଶୟ ଯାହା ସୂଚନା ଦେଉଥିଲେ, ବଡ଼ଦାଣ୍ଡ ବର୍ତ୍ତମାନ ପୂର୍ଣ୍ଣ ହୋଇଗଲାଣି, ଭକ୍ତ ଏବଂ ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଗଲାଣି। କେବଳ ଅପେକ୍ଷା ରହିଛି ତ୍ରୟ ରଥ ଆଜ୍ଞାମାଳ ପାଇଲା ପରେ ଆସି ପହଞ୍ଚିବେ। ତାପରେ ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ମାଉସୀ ମା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିରକୁ ଯିବେ। ସେପଟେ ଗୁଣ୍ଡିଚା ବାଡ଼ି ମଧ୍ୟ ଅପେକ୍ଷା ରହିଛି, ରଥ ମଧ୍ୟ ଅପେକ୍ଷା ରହିଛି, ପଥ ମଧ୍ୟ ଅପେକ୍ଷା ରହିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।